ଯୁଦ୍ଧ ବିରାମକୁ ମାନୁନି ପାକିସ୍ତାନ। ପୁଣି ପାକିସ୍ତାନ ତାର ହରକତ ଦେଖାଇଛି। ଆନ୍ତର୍ଜାତୀୟ ସୀମାରେ ପାକିସ୍ତାନ ସେନା ଫାୟାରିଂ କରିଛି। ସୀମାରେ ପାକିସ୍ତାନର ଯୁଦ୍ଧ ବିରାମ ଉଲ୍ଲଂଘନ, ଗୁଳି ବର୍ଷା ଏବଂ ଡ୍ରୋନ୍ ମଧ୍ୟ ଦେଖିବାକୁ ମିଳିଛି। ସୀମାରେ ଯୁଦ୍ଧ ବିରାମକୁ ଉଲ୍ଲଂଘନ କରିଛି ପାକିସ୍ତାନ। ଜାମ୍ମୁର ବିଭିନ୍ନ ଅଞ୍ଚଳରେ ପାକିସ୍ତାନ ସେନା ପକ୍ଷରୁ ଗୁଳିବର୍ଷା ମଧ୍ୟ କରାଯାଇଛି। ଅର୍ନିଆ, କାଠୁଆ, ନୌସେରାରେ ପାକ୍ ସେନାର ଗୁଳିବର୍ଷା ହୋଇଛି। ପୁଞ୍ଚ, ରାଜୌରୀ, ମେଣ୍ଡର, ଜାମ୍ମୁରେ ଗୁଳିବର୍ଷଣ ହୋଇଛି। ଅଖନୁର, ଅରେଶପୁରାରେ ମଧ୍ୟ ଗୁଳିମାଡ଼ ହୋଇଛି। ସିଜ୍ ଫାୟାର ଘୋଷଣାର 3 ଘଣ୍ଟା ନ ପୂରୁଣୁ 3 ଘଣ୍ଟା ଭିତରେ ପାକିସ୍ତାନ ତାର ଅସଲ ରୂପ ଦେଖାଇଛି। ପାକିସ୍ତାନ ତାର ହରକତ ଦେଖାଇଛି ଏବଂ ବିଭିନ୍ନ ସ୍ଥାନରେ ପୁଣି ବ୍ଲାକଆଉଟ୍ ହୋଇଛି। ପାକିସ୍ତାନ ସେନାର ଡ୍ରୋନ୍ ଦେଖିବାକୁ ମିଳିଛି। ପଠାନକୋଟ ନିକଟରେ ପାକିସ୍ତାନୀ ଡ୍ରୋନ୍ ଦେଖିବାକୁ ମିଳିଛି। ଏ ଡ୍ରୋନ୍କୁ ଭାରତୀୟ ସେନା ଖସାଇଛି। ରାଜସ୍ଥାନ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ପାକ୍ ସେନାର ଫାୟାରିଂକୁ ବିଏସ୍ଏଫ୍ ମଧ୍ୟ ମୁହଁତୋଡ଼ ଜବାବ ଦେଇଛି। ଗୁଜରାଟ କଚ୍ଛରେ ଡ୍ରୋନ୍ ଦେଖାଦେଇଛି। ଅସ୍ତ୍ରବିରତି ପରେ ଶ୍ରୀନଗରରେ ବିସ୍ଫୋରଣ। ଶ୍ରୀନଗରରେ ଗୁଳିଗୋଳା ବିସ୍ଫୋରଣ ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଛି। ପଠାନକୋଟରେ ବ୍ଲାକଆଉଟ୍ ହୋଇଛି। ଶ୍ରୀନଗରରେ 10ରୁ 12 ସ୍ଥାନରେ ବିସ୍ଫୋରଣର ସୂଚନା ଆସୁଛି। ଡ୍ରୋନ୍ ଦେଖିବାକୁ ମିଳୁଛି ଆକାଶରେ। ତେବେ ଜଳନ୍ଧର, ଲୁଧିଆନା, ପଟିଆଲାରେ ବ୍ଲାକଆଉଟ୍ ହୋଇଛି। ପଠାନକୋଟ ନିକଟରେ ପାକିସ୍ତାନୀ ଡ୍ରୋନ୍ ଦେଖିବାକୁ ମିଳିଛି। ରାଜସ୍ଥାନୀ ସୀମାବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ବାଡ଼ମେରରେ ଲଗାତାର ସାଇରନ୍ ମଧ୍ୟ ବାଜୁଛି। ତେବେ ଯୁଦ୍ଧ ବିରାମର କିଛି ସମୟ ପରେ ଅର୍ଥାତ୍ ପାକିସ୍ତାନ ତାର ପୁଣି ହରକତ ଦେଖାଇଛି। ଗୁଜରାଟ କଚ୍ଛରେ ଡ୍ରୋନ୍ ଦେଖିବାକୁ ମିଳିଛି। ପାକିସ୍ତାନ ସେନାର ଡ୍ରୋନ୍ ଦେଖିବାକୁ ମିଳିଛି। ଶ୍ରୀନଗରରେ ଅନେକ ସ୍ଥାନରେ ମଧ୍ୟ ପାକିସ୍ତାନୀ ଡ୍ରୋନ୍ ଦେଖିବାକୁ ମିଳିଛି। ପୁଣି ଆକ୍ଟିଭ ହୋଇଛି ଭାରତର S-400, ଯାହାକି ପାକିସ୍ତାନୀ ଡ୍ରୋନ୍କୁ ଖସାଇବାରେ ସକ୍ଷମ ହେଉଛି, ପାକିସ୍ତାନୀ ମିସାଇଲକୁ ଖସାଇବାରେ ସକ୍ଷମ ହେଉଛି। ଆନ୍ତର୍ଜାତିକ ସୀମାରେ ପୁଣି ଫାୟାରିଂ କରିଛି ପାକିସ୍ତାନ। ପାକିସ୍ତାନ ତାର ବଦମାସି, ତାର ହରକତରୁ ଓହରୁ ନାହିଁ। ଯେତେବେଳେ ଆଲୋଚନା ହୋଇଥିଲା ଏବଂ ଯୁଦ୍ଧରେ ବିରାମ ଲାଗିଥିଲା, କିନ୍ତୁ ଏ ବିରାମକୁ ମାନୁନାହିଁ। ଯୁଦ୍ଧ ବିରାମକୁ ପାକିସ୍ତାନ ମାନୁନାହିଁ। ପାକିସ୍ତାନ ପୁଣି ତାର ଅସଲ ରୂପ ଦେଖାଉଛି, ତାର ହରକତ ଦେଖାଉଛି। ଶ୍ରୀନଗରରେ 50ରୁ ଅଧିକ ଡ୍ରୋନ୍ ଭାରତୀୟ ସେନା ଖସାଇଛି। ସେପଟେ ଲାଲଚୌକ ପାଖରେ ମଧ୍ୟ ପାକିସ୍ତାନ ଡ୍ରୋନ୍ ଦେଖିବାକୁ ମିଳିଛି। ଲଗାତାର ପାକିସ୍ତାନ ତାର ଏଇ ଯେଉଁ ହରକତକୁ ପୁଣି ଆରମ୍ଭ କରିଛି। ଶ୍ରୀନଗର ଆର୍ମି ହେଡକ୍ୱାର୍ଟର ନିକଟରେ ମଧ୍ୟ ପାକିସ୍ତାନ ଡ୍ରୋନ୍ ଦେଖିବାକୁ ମିଳିଛି। ତେବେ ପାକିସ୍ତାନକୁ ମୁହଁତୋଡ଼ ଜବାବ ମଧ୍ୟ ଦେଉଛନ୍ତି ଭାରତୀୟ ସେନା। ସାମ୍ବା, ରାମଗଡ଼ ଅଞ୍ଚଳରେ ବି ଡ୍ରୋନ୍ ଦେଖିବାକୁ ମିଳିଛି। ସେପଟେ ଆନ୍ତର୍ଜାତିକ ସୀମାରେ ପୁଣି ପାକିସ୍ତାନ ଫାୟାରିଂ କରିଛି। ସୀମାରେ ପାକିସ୍ତାନର ଯୁଦ୍ଧ ବିରାମ ଉଲ୍ଲଂଘନ, ଗୁଳିବର୍ଷା। ଆନ୍ତର୍ଜାତିକ ସୀମାରେ ପାକିସ୍ତାନ ସେନାର ଫାୟାରିଂ। ସୀମାରେ ପାକିସ୍ତାନର ଯୁଦ୍ଧ ବିରାମ ଉଲ୍ଲଂଘନ। ଯୁଦ୍ଧ ବିରାମ ଅର୍ଥାତ୍ ଯେଉଁ ଘୋଷଣା ହୋଇଥିଲା ଯେ ଯୁଦ୍ଧରେ ବିରାମ ଲାଗିବ, ଦୁଇ ଦେଶର ସହମତିରେ ଯୁଦ୍ଧରେ ବିରାମ ଲାଗିବ, ଅର୍ଥାତ୍ ସିଜ୍ ଫାୟାରକୁ ଉଲ୍ଲଂଘନ କରିଛି ପାକିସ୍ତାନ। ପାକିସ୍ତାନ ମାତ୍ର 4 ଘଣ୍ଟା ନ ବିତୁଣୁ ତାର ଅସଲ ରୂପ ଦେଖାଇଛି ଏବଂ ଏ ଯୁଦ୍ଧ ବିରାମକୁ ମାନୁନାହିଁ, ଗୁଳି ବର୍ଷା କରୁଛି, ଡ୍ରୋନ୍ ଛାଡ଼ୁଛି, ଯେଉଁ ଡ୍ରୋନ୍କୁ ମଧ୍ୟ ଭାରତୀୟ ସେନା ଖସାଇଛି। ଯେଉଁ 400, S-400 ବର୍ତ୍ତମାନ ଆକ୍ଟିଭ ପୁଣି ହୋଇଛି। ପୁଞ୍ଚ, ରାଜୌରୀ, ମେଣ୍ଡର, ଜମ୍ମୁରେ ଗୁଳି ବର୍ଷା କରୁଛି ପାକିସ୍ତାନ। ତେବେ ପୁଣି ଅମାନିଆ ହୋଇଛି ପାକିସ୍ତାନ। ଯୁଦ୍ଧ ବିରାମ ଲାଗିବ ଏ କଥା ସମସ୍ତେ ଆଶା ରଖିଥିଲେ ଏବଂ ଖୁସି ପ୍ରକାଶ କରୁଥିଲେ ଯେ ଯୁଦ୍ଧରେ ବିରାମ ଆସିବ, କିନ୍ତୁ 4 ଘଣ୍ଟା ନ ବିତୁଣୁ ପାକିସ୍ତାନ ତାର ହରକତ ଦେଖାଇଛି। ଏ ଭାରତର ପାଲଟା ଗୁଳିମାଡ଼, ଫାୟାରିଂ ହୋଇଛି, ବନ୍ଦ ହୋଇଛି ଫାୟାରିଂ। ବର୍ତ୍ତମାନ ପାଲଟା ଗୁଳିମାଡ଼ରେ ଫାୟାରିଂ ବନ୍ଦ ହୋଇଛି। ଶ୍ରୀନଗରରେ କୌଣସି ଗୁଳିମାଡ଼ ହୋଇନାହିଁ, ସେନା ପକ୍ଷରୁ କୁହାଯାଉଛି ଶ୍ରୀନଗରରେ କୌଣସି ଗୁଳିମାଡ଼ ହୋଇନାହିଁ ବୋଲି ବର୍ତ୍ତମାନର ବ୍ରେକିଂ ଖବର। ଭାରତର ପାଲଟା ଗୁଳିମାଡ଼, ଏହାପରେ ଫାୟାରିଂ ବନ୍ଦ ହୋଇଛି। ଯେତେବେଳେ ପାକିସ୍ତାନ ପକ୍ଷରୁ ପୁଣି ଫାୟାରିଂ ଆରମ୍ଭ ହୋଇଥିଲା, ସିଜ୍ ଫାୟାରକୁ ଉଲ୍ଲଂଘନ କରାଯାଇଥିଲା। ସେପଟେ ଶ୍ରୀନଗରରେ କୌଣସି ଗୁଳିମାଡ଼ ହୋଇନାହିଁ, ସେନା ପକ୍ଷରୁ ଯାହା ସୂଚନା ଦିଆଯାଉଛି, ସ୍ପଷ୍ଟ କରାଯାଇଛି। କିନ୍ତୁ ଯେଉଁ ସିଜ୍ ଫାୟାର ଉଲ୍ଲଂଘନ କରି ଗୁଳି ଆରମ୍ଭ କରିଥିଲା ପାକିସ୍ତାନ, ଭାରତର ପାଲଟା ଗୁଳିରେ ବର୍ତ୍ତମାନ ବନ୍ଦ ହୋଇଛି ଗୁଳିମାଡ଼। ଏ ବର୍ତ୍ତମାନର ଅପଡେଟ୍ ଖବର ଆସୁଛି। ଶ୍ରୀନଗରରେ କୌଣସି ଗୁଳିମାଡ଼ ହୋଇନି, ଯାହା ସେନା ପକ୍ଷରୁ କୁହାଯାଉଛି। ଭାରତର ପାଲଟା ଗୁଳିମାଡ଼ ପରେ ବର୍ତ୍ତମାନ ଫାୟାରିଂ ବନ୍ଦ ହୋଇଛି। ଯେଉଁ ସୀମାରେ ପାକିସ୍ତାନ ପକ୍ଷରୁ ଯୁଦ୍ଧ ବିରାମକୁ ଉଲ୍ଲଂଘନ କରି ଆନ୍ତର୍ଜାତୀୟ ସୀମାରେ ଫାୟାରିଂ ଆରମ୍ଭ ହୋଇଥିଲା। ବର୍ତ୍ତମାନ ପାଲଟା ଜବାବ ଦିଆଯାଇଛି ଭାରତୀୟ ସେନା ପକ୍ଷରୁ। ପାଲଟା ଜବାବ ପରେ ବର୍ତ୍ତମାନ ଫାୟାରିଂ ବନ୍ଦ ହୋଇଛି। ଏ ଯୁଦ୍ଧ ବିରାମକୁ ପାକିସ୍ତାନ ମାନୁନାହିଁ। ପାକିସ୍ତାନ ତାର ହରକତ ଦେଖାଇବାରେ ବ୍ୟସ୍ତ। ପାକିସ୍ତାନ ପୁଣି ଏ ହରକତ ଆରମ୍ଭ କରିଦେଇଛି। ଯେତେବେଳେ ଭାରତ କହିଥିଲା ଯେ ପାକିସ୍ତାନ ପଟୁ ଯଦି କୌଣସି ଆକ୍ରମଣ ନ ହୁଏ, ତାହେଲେ ଭାରତ ମଧ୍ୟ କୌଣସି ପଦକ୍ଷେପ ନେବ ନାହିଁ ବା ଆକ୍ରମଣ କରିବ ନାହିଁ। କିନ୍ତୁ ପାକିସ୍ତାନ ଏ ଯୁଦ୍ଧ ବିରାମକୁ ନ ମାନି ପୁଣି ଥରେ ଆରମ୍ଭ କରିଦେଇଛି ତାର ହରକତ। ପୁଣି ଥରେ ପାକିସ୍ତାନୀ ଡ୍ରୋନ୍ ଦେଖିବାକୁ ମିଳିଛି ଭାରତର ଆକାଶରେ। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୁଣି ବ୍ଲାକଆଉଟ୍ କରାଯାଇଛି। ପଠାନକୋଟରେ ବ୍ଲାକଆଉଟ୍, ଜଳନ୍ଧର, ଲୁଧିଆନା, ପଟିଆଲାରେ ମଧ୍ୟ ବ୍ଲାକଆଉଟ୍ କରାଯାଇଛି। ପଠାନକୋଟ ନିକଟରେ ପାକିସ୍ତାନୀ ଡ୍ରୋନ୍ ଦେଖିବାକୁ ମିଳିଛି। ରାଜସ୍ଥାନର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ, ସେଠି ମଧ୍ୟ ପାକିସ୍ତାନ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଛି। ବାଡ଼ମେରରେ ଲଗାତାର ବାଜୁଛି ସାଇରନ୍। ସାଇରନ୍ ବାଜିବା ପରେ ବ୍ଲାକଆଉଟ୍ ହୋଇଛି ସବୁକିଛି। ପଞ୍ଜାବ ଫିରୋଜପୁରରେ ମଧ୍ୟ ବ୍ଲାକଆଉଟ୍ କରାଯାଇଛି। ଏବେ କୌଣସି ପରିସ୍ଥିତିରେ ବି ପାକିସ୍ତାନ ଯେଉଁଭଳି ଭାବରେ ତାର ହରକତ କରୁଛି, ତାକୁ ଜବାବ ଦିଆଯିବ। ସବୁ କ୍ଷେତ୍ରରେ ତାକୁ ଜବାବ ଦିଆଯିବ ଏବଂ ଲଗାତାର ଭାବରେ ପାକିସ୍ତାନର ହରକତ ଦେଖିବାକୁ ମିଳୁଛି। ଯେତେବେଳେ ଯୁଦ୍ଧ ବିରାମ ଘୋଷଣା କରାଯାଇଥିଲା, କିନ୍ତୁ ତାକୁ ମାନୁନି ପାକିସ୍ତାନ।